ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମବାୟ ସମିତି କୋଟି କୋଟି ଟଙ୍କାର ମହାଘୋଟାଲା ଘଟଣାରେ ଆସିଛି ଏକ ବଡ଼ ଅପଡେଟ୍। ଲ୍ୟାମ୍ପର ମ୍ୟାନେଜିଂ ଡାଇରେକ୍ଟର ତାରିଣୀ ତ୍ରିପାଠୀଙ୍କ ଜୋଲଣ୍ଡାସ୍ଥିତ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ପୂର୍ବରୁ ହୋଇଥିବା ବିଭାଗୀୟ ତଦନ୍ତରେ ବ୍ୟାପକ ଆର୍ଥିକ ଅନିୟମିତତା ସାମ୍ନାକୁ ଆସିବା ପରେ ଆଜି ଭିଜିଲାନ୍ସର ଏକ 6 ଜଣିଆ ସ୍ପେଶାଲ ଟିମ୍ ଏହି ଆକ୍ସନ ନେଇଛନ୍ତି। ତଦନ୍ତ ରିପୋର୍ଟ ଅନୁଯାୟୀ ଏମ୍ଡି ତାରିଣୀ ତ୍ରିପାଠୀ ଚାଷୀ ଏବଂ ସରକାରଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ପ୍ରାୟ 33 ଜଣ ଗରିବ ଚାଷୀଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ 28,29,000 ଟଙ୍କା ଘୋଟାଲା କରାଯାଇଛି। ଏତିକିରେ ଏହି ଦୁର୍ନୀତି ଶେଷ ହୋଇନି। ନିଜ ପରିବାର ଲୋକଙ୍କ ନାମରେ ପ୍ରାୟ 75 ଲକ୍ଷରୁ ଅଧିକ ଟଙ୍କା ସରକାରୀ ପାଣ୍ଠି ଆତ୍ମସାତ କରାଯାଇଛି। ଏମ୍ଡିଙ୍କ ମିନି ବ୍ୟାଙ୍କ ଆକାଉଣ୍ଟରୁ 28,29,000, ତାଙ୍କ ଭାଇଙ୍କ ନାମରେ 14,21,000, ବାପାଙ୍କ ନାମରେ 3,65,000 ଏବଂ ସ୍ତ୍ରୀଙ୍କ ସମେତ ଅନ୍ୟ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ବ୍ୟାପକ ଟଙ୍କା ଟ୍ରାନ୍ସଫର କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କଲେଜ ଓ ସମିତିର ହିସାବ ରକ୍ଷକ ଅଜାଣତରେ ଏହିସବୁ ଆର୍ଥିକ କାରବାର ହୋଇଥିଲା। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଭିଜିଲାନ୍ସ ବିଭାଗ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଅଧିକ ଖୋଳତାଡ଼ ଜାରି ରଖିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।